ପୂର୍ବରୁ ଆମେ କଥା ହେଉଥିଲେ, ନିର୍ବାଚନ ଆସିଲେ ଆମ ନେତାଙ୍କ ପାଖରେ ଏମିତି ବାଚାଳମି କାହିଁକି ଦେଖିବାକୁ ମିଳେ? ଉତ୍ତର ହେଲା କ୍ଷମତା ନିଶା। ମାନେ ନିର୍ବାଚନରେ ନିଜ ଆଡକୁ ସମସ୍ତଙ୍କ ଆଟେନସନ ଡାଇଭର୍ଟ କରିବାକୁ ଆଉ ଜିତିବାକୁ ଏମିତି ସବୁ ଫଣ୍ଡା ଆପଣେଇଥାନ୍ତି ଏମାନେ। ହେଲେ ଭୁଲିଯାଆନ୍ତି ଏସବୁ କଥା ଆଉ କାମ ଆମ ସମାଜ ଉପରେ କେତେ ପ୍ରଭାବ ପକାଏ। ନିର୍ବାଚନ ଆଉ ଭୋଟ ପାଇଁ ଏମାନେ ଏତେ ତଳୁ ଖସିଯାଆନ୍ତି ଯେ ଝିଅ ବୋହୂଙ୍କ ଉଦ୍ଦେଶ୍ୟରେ ଖରାପ ଟିପ୍ପଣୀ କରିବାକୁ ବି ପଛାନ୍ତି ନାହିଁ। ଏମାନଙ୍କ ବିଚାରରେ ମହିଳାଙ୍କ ସୌନ୍ଦର୍ଯ୍ୟ କୁଆଡେ ଅଧିକ ସେଲେବୁଲ, ମାନେ ସୌନ୍ଦର୍ଯ୍ୟ ପାଇଁ କୁଆଡେ ନିର୍ବାଚନୀ ସଭାରେ ଲୋକଙ୍କ ଭିଡ଼ ଜମେ। ହେଲେ ଯେତେବେଳେ ଉତ୍ତରପ୍ରଦେଶରେ ଜଣେ 95 ବର୍ଷୀୟ ବୃଦ୍ଧା ପ୍ରାର୍ଥୀ ହେବାକୁ ନମିନେସନ ଫାଇଲ କରିଛନ୍ତି, ସେତେବେଳେ ଏହି ମାଙ୍କୁ ନେଇ ଏମାନେ କଣ କହିବେ?
ବିନୟ କଟିୟାର ବିଜେପି ଦଳରେ ନିଜକୁ ଭାରି ପାରିବାର ବୋଲି ଭାବନ୍ତି, ଆଉ ଖାସ୍ ସେଇଥିପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ଠାରୁ ତାଙ୍କ ଦଳରେ ଆହୁରି ସୁନ୍ଦରୀ ଅଛନ୍ତି ବୋଲି କହୁଛନ୍ତି। ନିର୍ବାଚନ ସମୟରେ ଏଭଳି ପାରିବାର ନେତାଙ୍କ ଠାରୁ ଏମିତି ଶସ୍ତା ମନ୍ତବ୍ୟ ଶୁଣିବା ପରେ ଆପଣ ୟାକୁ କଣ କହିବେ? ଦେଖନ୍ତୁ ଏହି ମାଙ୍କୁ, ନାଁ ଜାଲ ଦେବୀ, ବୟସ 95 ବର୍ଷ, ଆଖିରେ ମୋଟା ଚଷମା, ହାତରେ ବାଡି, ଚମ ଧୁଡୁଧୁଡୁ ହେଲାଣି, ଠିକରେ ଚାଲି ବୁଲି ବି ପାରୁନାହାନ୍ତି, ହ୍ୱିଲ୍ ଚେୟାରରେ ଯାଉଛନ୍ତି। କିନ୍ତୁ କୁଆଡେ ଯାଉଛନ୍ତି ଜାଣନ୍ତି? ବିଧାୟକ ପ୍ରାର୍ଥୀ ଭାବେ ନୋମିନେସନ ଫାଇଲ କରିବାକୁ। ଆପଣ ଭାବୁଥିବେ ଏ ବୟସରେ କାହିଁକି ରାଜନୀତି କରିବାକୁ ଚାହୁଁଛନ୍ତି ଜାଲ ଦେବୀ, କିନ୍ତୁ ରାଜନୀତିରେ ଏହି ମା ଜଣଙ୍କ ନୂଆ ନୁହନ୍ତି। ଆଗରୁ ଜିଲ୍ଲା ପଞ୍ଚାୟତ ସଭ୍ୟ ମଧ୍ୟ ରହି ଆସିଛନ୍ତି। ଆଉ ଏବେ ଉତ୍ତରପ୍ରଦେଶର ଆଗ୍ରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନମିନେସନ ଫାଇଲ କରିଛନ୍ତି। ସେ କଣ କରିବାକୁ ଚାହୁଁଛନ୍ତି ଜାଣନ୍ତି? ନିର୍ବାଚନରେ କିଭଳି ଭ୍ରଷ୍ଟାଚାର ହଟିବ ଆଉ ସ୍ୱଚ୍ଛତା ଆସିବ ସେଥିପାଇଁ କାମ କରିବେ। ଏହି ମାଙ୍କ ଦୃଢ ଇଚ୍ଛାଶକ୍ତିକୁ ଦେଖିଲେ ବିନୋଦ କଟିୟାରଙ୍କ ଭଳି ନେତା ଯିଏ ମହିଳାଙ୍କ ସୌନ୍ଦର୍ଯ୍ୟକୁ ନିର୍ବାଚନ ଜିତିବାର ମାପକାଠି କରୁଛନ୍ତି, ସେ କଣ କହିବେ? ଏଇଆ କହିବେ ଯେ ତାଙ୍କ କହିବାର ଉଦ୍ଦେଶ୍ୟ କିଛି ଅଲଗା ଥିଲା। ଏଠି ମହିଳାଙ୍କ ସୌନ୍ଦର୍ଯ୍ୟକୁ ମାପକାଠି କରି ନିର୍ବାଚନ ସଭାରେ ଲୋକଙ୍କ ଭିଡ଼ ଜମିବା କଥା କହୁଛନ୍ତି ବିନୋଦ କଟିୟାରଙ୍କ ଭଳି ନେତା, ଯାହା ତାଙ୍କର ବାତେରାମିକୁ ସ୍ପଷ୍ଟ କରିଛି। ଠିକ୍ ସେମିତି ଆଉ ଜଣେ ନେତା ହେଉଛନ୍ତି ଜେଡିୟୁ ନେତା ଶରଦ ଯାଦବ, ଯାହାଙ୍କ ପାଇଁ ବୋହୂ ବେଟିଙ୍କ ଇଜ୍ଜତ ଠାରୁ ବଡ଼ ହୋଇଯାଇଛି ଭୋଟ। ଏହା ତାଙ୍କର ବାତରାମି ନୁହେଁ ତ ଆଉ କଣ? ଆଉ ଯେତେବେଳେ ନେତାଜୀଙ୍କୁ ଏହି ବାତରାମି ବାବଦରେ ପଚରାଯାଉଛି, ସେତେବେଳେ କେମିତି ୟୁଟର୍ନ ମାରୁଛନ୍ତି ଦେଖନ୍ତୁ।
माफी उनको मांगना चाहिए जो इसको एक संदर्भ से काट करके दिए हैं। मेरे पूरे भाषण को उनको चुनौती दे के देखे, यदि उसमें एक चीज भी कोई हो, पूरी की पूरी तरह से एक जुडिशियल इंक्वायरी बिठा दे, 5 लोगों जो महत्वपूर्ण लोग उनको बिठा करके उसकी बात कर ले, मेरा पूरा भाषण दो।
ଖାଲି ଏବେ ନୁହେଁ, ଆମେ ଯଦି ଟିକେ ପଛକୁ ଫେରିବା ସେତେବେଳେ ଏହି ନେତାଜୀଙ୍କ ଅସଲିୟତ କଣ ନଜରକୁ ଆସିବ। ପାର୍ଲାମେଣ୍ଟରେ ଦକ୍ଷିଣ ଭାରତୀୟ ମହିଳାଙ୍କୁ ନେଇ କଣ କମେଣ୍ଟ କରିଥିଲେ ଶରଦ ଯାଦବ, ଟିକେ ଦେଖନ୍ତୁ।
ये अभी आई थी फिल्म बनाने, अरे ये फिल्म बनाने आई थी जिसके ऊपर वो मचा रहा है ये
यस।
वो तो जहां घुसी होगी वहां 2 मिनट में। अरे ऐसा बाग बाग है, वैसे पूरा देश भी सरेंडर है और हर एक आदमी यहाँ मेट्रोमोनियल देखो तो गोरी गोरी ढूंढ रहा है।
ଖାଲି ଶରଦ ଯାଦବ କି ବିନୋଦ କଟିୟାର ନୁହନ୍ତି, ଭାରତୀୟ ରାଜନୀତିରେ ଏମିତି ଅନେକ ନେତା ଅଛନ୍ତି ଯେ ବିଭିନ୍ନ ସମୟରେ ମହିଳାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଆସିଛନ୍ତି। ସେ ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ହୁଅନ୍ତୁ କି କଂଗ୍ରେସ ନେତା ସଞ୍ଜୟ ନିରୁପମ କିମ୍ବା ବିଜେପି ନେତା ଶ୍ରୀ ପ୍ରକାଶ ଜୟସ୍ୱାଲ, ଏମାନଙ୍କ ତାଲିକା ଖୋଜିଲେ ସମୟ ଅଣ୍ଟିବନି। ନିଜ ପଦ ମର୍ଯ୍ୟାଦା ଭୁଲି ମହିଳାଙ୍କ ଉପରେ ଏମିତି କମେଣ୍ଟ ଦେବା ଆଗରୁ ଏମାନେ ଟିକେ ବି ସେଇ ସଭ୍ୟ ସମାଜ କଥା ଭାବନ୍ତିନି, ଯେଉଁଠି ଏମାନେ ଲୋକଙ୍କ ଠିକାଦାର ସାଜିଛନ୍ତି। ଏମାନଙ୍କ ତୁଣ୍ଡରେ ଏବେ ଲଗାମ ଲଗାଇବାକୁ ହେବ। Bureau report, news 7।
ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ବିଧାୟକ ଏବଂ ସାଂସଦମାନଙ୍କ ଆଚରଣ ବାବଦରେ ଯାହା ସଂକେତ ଦେବା କଥା ଦେଇସାରିଛନ୍ତି। ପାର୍ଲାମେଣ୍ଟରେ କିମ୍ବା ବିଧାନସଭାରେ ଡିବେଟ୍ର ଯେଉଁ ସୁସ୍ଥ ପରମ୍ପରା ଥିଲା ତାହା ଆଉ ନାହିଁ। ଗତ ଶୀତ ଅଧିବେଶନରେ ଦିନଟିଏ ବି ସଂସଦ ଚାଲିବାକୁ ଦେଇନଥିଲେ ବିରୋଧୀ, ଶାସକ ବି ଡିବେଟ୍କୁ ଭୟ କରି ସଂସଦ ନ ଚାଲିବା ପାଇଁ ଚାହିଁଥିଲା। ଯୋଉଠି ପାର୍ଲାମେଣ୍ଟରେ ଏ ପ୍ରକାର ଅବସ୍ଥା, ସେଠି ବିଧାନସଭାର ଅବସ୍ଥା ତାଠାରୁ ଆହୁରି ସାଂଘାତିକ। ଯୋଉଠି ଗଣତନ୍ତ୍ରର ମନ୍ଦିରରେ ଏ ପ୍ରକାର ଅବସ୍ଥା, ସେଠି ଏ ଅବସ୍ଥା ତିଆରି କରୁଥିବା ନେତା କେମିତି ହେଇଥିବେ ଚିନ୍ତା କରନ୍ତୁ। ବଡ଼ ଖବର ଆଜି ଏଇଠି ଶେଷ କରିବା। ଯିବାକୁ।